ନମସ୍କାର, ଭବିଷ୍ୟ ଦର୍ପଣକୁ ଆପଣଙ୍କୁ ସ୍ୱାଗତ କରୁଛି। ମୁଁ ବାସ୍ତବିକ ଡକ୍ଟର ପ୍ରତାପ ବେହେରା। ପୂର୍ବ ବିଷୟକୁ ନେଇକି ଆମେ ବର୍ତ୍ତମାନ ଗୋଟେ ନୂତନ ଆଲୋଚନା କରିବା। ବାସ୍ତୁରେ ଯେଉଁ ପଞ୍ଚତତ୍ତ୍ୱ ଅଛି, ତା'ର ପ୍ରଭାବଟା କ'ଣ ଆମ ଦୈନନ୍ଦିନ ଜୀବନରେ ହେଉ, କ'ଣ ସେ ବିଶେଷ ପ୍ରଭାବ ପଡ଼ିଯାଉଛି, ତା ଉପରେ ମୁଖ୍ୟ ଆଲୋଚନା। ତେଣୁ ତତ୍ତ୍ୱ ବା ଫାଇଭ୍ ଏଲିମେଣ୍ଟ ଯଦି ଆମର ବାଲାନ୍ସଟି ଅଛି, ତାହେଲେ ଅନେକ ସମସ୍ୟା ଦୂରୀଭୂତ ହୋଇଥାଏ। ସେ ଫାଇଭ୍ ଏଲିମେଣ୍ଟ ହେଉଛି କ'ଣ ନା, ପ୍ରଥମଟି ହେଉଛି, ପୂର୍ବରୁ ଆମେ ଆଲୋଚନା କରିଥିଲେ, ପୁନରାବର୍ତ୍ତି ତାକୁ ମଧ୍ୟ କରୁଛେ ଯେ ତା ଇମ୍ବାଲାନ୍ସ ହେଲେ କ'ଣ କ'ଣ ବିଶେଷ ପ୍ରଭାବ ପକାଇଥାଏ। ପ୍ରଥମ ଏଲିମେଣ୍ଟଟି ହେଉଛି ଆପଣଙ୍କର ୱାଟର ଏଲିମେଣ୍ଟ। ସେଇ ୱାଟର ଏଲିମେଣ୍ଟଟା ଆମର ଯେଉଁ 16 ଜୋନ୍, ମୂଳ ରୂପରେ ଚାରୋଟି ଦିଗ ଚାରୋଟି କୋଣ କୁହାଯାଉଛି, କୋଣ କିନ୍ତୁ ନୁହେଁ, ସବୁ ଦିଗ ହିସାବରେ ଯାଏ, କିନ୍ତୁ ଆମେ କହି ଆସିଛେ ଯେ ଏଇଟା କୋଣ। ତେଣୁ ପ୍ରଥମ ହେଲା ଚାରୋଟି ଦିଗ, ମୂଳ ରୂପରେ ଯେଉଁ ଆଠଟି ହେଲା 4 ପ୍ଲସ୍ 4, ପୁନର୍ବାର ତାକୁ 8 କରାଯାଇଛି ବିଶ୍ୱକର୍ମା ପ୍ରକାଶରେ, ପୂର୍ବରୁ ଆମେ ଆଲୋଚନା କରିଛେ। ତେଣୁ ଟୋଟାଲ୍ ହେଉଛି 16 ଜୋନ୍ ବା 16ଟି ଦିଗ। ତେଣୁ ୱାଟର ଏଲିମେଣ୍ଟଟା ପର୍ଟିକୁଲାର ଗୋଟେ ଦିଗକୁ ନିଆଯାଇଛି, ତାହା ହେଉଛି ଉତ୍ତର ଦିଗ। ତେଣୁ ସେହି ଉତ୍ତର ଦିଗକୁ ଆମର 8 ଭାଗ କଲା ପରେ ଗୋଟେ ଗୋଟେ ପଦ ଆସିଯାଉଛି ଏବଂ ପ୍ରତ୍ୟେକ ଦୁଇଟି ପଦକୁ ନେଇକି ବା ଷ୍ଟେପ୍କୁ ନେଇକି ଗୋଟେ ଦିଗ କରାହେଇଛି। ପ୍ରଥମଟି ହେଉଛି ଉତ୍ତର ଦିଗ। ଷ୍ଟାର୍ଟିଂ କେଉଁଠି ଆସିଲା ନା ଆପଣଙ୍କର ନର୍ଥ ୱେଷ୍ଟ, ଯେଉଁଟାକି ହେଉଛି ବାୟବ୍ୟ କୋଣ। ତେଣୁ ନର୍ଥ ୱେଷ୍ଟ ପରେ ଯେଉଁ ପ୍ରଥମ ଦିଗଟି ଉତ୍ତର ଦିଗରେ ଆସୁଛି, ତାହା ହେଉଛି north west of north of north west, ଉତ୍ତର ଏବଂ ବାୟୁ କୋଣ ବା ଉତ୍ତର ବାୟବ୍ୟ କୋଣ। ତାହା ହେଉଛି ଆମର ଆଟ୍ରାକ୍ସନ୍ ଜୋନ୍, ତାହା ହେଉଛି ଆମର ଯେଉଁଟାକି ମ୍ୟାଟ୍ରିମୋନିଆଲ ହାପିନେସ୍ର ଜୋନ୍, ଯେଉଁଟାକି ଆମର କହନ୍ତି NNW, north of north west. ସେଇ ୱାଟର ଏଲିମେଣ୍ଟର ଆଉ ଗୋଟେ ଦିଗ ଆସିଲା, ନର୍ଥ ଅଫ୍ ନର୍ଥ ୱେଷ୍ଟ ପର ଜୋନ୍ଟି ଆସୁଛି ଆପଣଙ୍କର ଉତ୍ତର ଦିଗ। ସେଇ ଉତ୍ତର ଦିଗର ପରବର୍ତ୍ତୀ ଜୋନ୍ଟି ଆସୁଛି, ଦିଗଟି ଆସୁଛି ଆପଣଙ୍କର ନର୍ଥ ଅଫ୍ ନର୍ଥ ଇଷ୍ଟ। ତେଣୁ ନର୍ଥ ଅଫ୍ ନର୍ଥ ଇଷ୍ଟ ଆଲୋଚନା କରିବା ପୂର୍ବରୁ ଆମେ ଦେଖିବା ନର୍ଥ ହେଉଛି କାହାକୁ ଡିକୋଡ୍ କରୁଛି, କ'ଣ ବୁଝାଉଛି। ନର୍ଥ ହେଉଛି ଆପଣଙ୍କର ମନି ଆଣ୍ଡ ଅପରଚ୍ୟୁନିଟିଜ୍, ନୂଆ କ୍ରିଏସନ୍ ଯେଉଁଟାକି ଆସିବ, ଆମକୁ ସୁଯୋଗ ଦେଇଥାଏ ସେହି ଉତ୍ତର ଦିଗ। ତେଣୁ ଉତ୍ତର ଦିଗର ପରବର୍ତ୍ତୀ ଜୋନ୍ଟି ହେଉଛି ଆପଣମାନଙ୍କର ନର୍ଥ ଅଫ୍ ନର୍ଥ ଇଷ୍ଟ, ଯେଉଁଟାକି NNE ବୋଲି କହନ୍ତି। ତାହା ହେଉଛି ଆପଣଙ୍କର ହେଲ୍ଥ ଆଣ୍ଡ ଇମ୍ୟୁନିଟି ଜୋନ୍। ତେଣୁ ଯଦି ଆମ ଘରରେ ସ୍ୱାସ୍ଥ୍ୟ ବାରମ୍ବାର ଖରାପ ହେଉଛି, ତାହେଲେ ନିଶ୍ଚିତ ଭାବରେ ଆମେ ଚେକ୍ କରିବା ନର୍ଥ ଅଫ୍ ନର୍ଥ ଇଷ୍ଟ NNE ଜୋନ୍ରେ କିଛି ନା କିଛି ସମସ୍ୟା ଅଛି, ଆମର ଆକ୍ଟିଭିଟି ଯୋଗୁଁ ତତ୍ତ୍ୱ ଇମ୍ବାଲାନ୍ସ ହେଇଯାଇଛି। ଆମେ ହେଲ୍ଥକୁ ନେଇକି ପର୍ଟିକୁଲାର ଗୋଟେ ଏପିସୋଡ଼, ଏଟା ତ ଲମ୍ବା ଏପିସୋଡ଼ ଚାଲିବ ହେଲ୍ଥ ଟପିକ୍ରେ। ଆଜି ଆମେ ୱାଟର ଏଲିମେଣ୍ଟ ବିଷୟରେ ଆଲୋଚନା କରୁଛେ। ତେଣୁ ସ୍ପେସିଫିକ୍ ସେଇ ନର୍ଥ ଅଫ୍ ନର୍ଥ ଇଷ୍ଟ ହେଉଛି ହେଲ୍ଥ ଆଣ୍ଡ ଇମ୍ୟୁନିଟି ଜୋନ୍କୁ ବୁଝାଇଥାଏ। ପରବର୍ତ୍ତୀଟି ଆସିଲା ଆପଣଙ୍କର ନର୍ଥ ଇଷ୍ଟ। ତେଣୁ ସେ ନର୍ଥ ଇଷ୍ଟ ହେଉଛି new idea, clarity of mind, vision. ଆମର ଯେଉଁ ଚିନ୍ତନ ଶକ୍ତିଟି ଆସେ, ଯେଉଁ ଡିସିଜନ୍ ମେକିଂ ପାୱାର, ତାହା ହେଉଛି ନର୍ଥ ଇଷ୍ଟ। ବାସ୍ତୁ ପୁରୁଷଙ୍କର ମୁଣ୍ଡଟି ସେହି ସ୍ଥାନରେ ଅଛି। ଆମ ଘରର ଐଶାନ୍ୟ କୋଣ ହେଉଛି ବାସ୍ତୁ ପୁରୁଷଙ୍କର ଶିରଭାଗ ଏବଂ ପାଦଟି ହେଉଛି ନୈଋତ କୋଣ। ଆଗରୁ ମଧ୍ୟ ଆମେ ଆଲୋଚନା କରିଛେ। ତେଣୁ ଏଇ ୱାଟର ଏଲିମେଣ୍ଟଟି ବା ଯେଉଁ ଜଳ ତତ୍ତ୍ୱ ରହିଲା, ତାର ସ୍ପେସିଫିକ୍ କଲର୍ ମଧ୍ୟ ରହିଛି, ଯେଉଁଟାକି ଆମେ ପୂର୍ବରୁ ଆଲୋଚନା କରୁଛେ, ଜଷ୍ଟ ଇଣ୍ଡିକେସନ୍ କରୁଛି ପୁନର୍ବାର। ସେଟା ହେଉଛି ବ୍ଲୁ କଲର୍ ଏବଂ ବ୍ଲାକ୍ କଲର୍। ଆମେ କେବେ ହେଲେ ବ୍ଲାକ୍ କଲର୍ ତ କରିନଥାଏ, କିନ୍ତୁ ଆମର ଆକ୍ଟିଭିଟିଜ୍ ଅଛି। ପରବର୍ତ୍ତୀ ଏପିସୋଡ଼ ଆମେ ଆଲୋଚନା କରିବା ନିଶ୍ଚିତ, କ'ଣ ଏଇ ବ୍ଲାକ୍ କଲର୍ଟି କେଉଁ ରୂପରେ ଆସୁଛି, ତେଣୁ ଇମ୍ବାଲାନ୍ସ ହେଲେ କ'ଣ ସମସ୍ୟା ଦେବ, ସେଟା ପରବର୍ତ୍ତୀରେ ଆମେ ଆଲୋଚନା କରିବା। ଆଜି ଆମେ ୱାଟର ଏଲିମେଣ୍ଟ ବ୍ଲୁ କଲର୍ କଥା କହୁଛେ। ତେଣୁ ୱାଟର ଏଲିମେଣ୍ଟର ଦୁଇଟି କଲର୍ ରୂପରେ ଆସୁଛି, ଗୋଟେ ହେଉଛି ବ୍ଲୁ କଲର୍, ଅପରଟି ହେଉଛି ବ୍ଲାକ୍ କଲର୍। ତେଣୁ ଏଇ ଯେଉଁ ଜଳତତ୍ତ୍ୱଟି ଯଦି ସମସ୍ୟା ବା ଇମ୍ବାଲାନ୍ସ କେତେବେଳେ ହୋଇଥାଏ ନା, water destroy to fire, fire suppress to water. ତେଣୁ ନିଆଁ ପାଣି କେବେ ହେଲେ ଏକାଠି ହୁଅନ୍ତିନି। ଆମେ ଆଗରୁ ମଧ୍ୟ ଜାଣିଛେ, ନିଆଁ ଜାଗାରେ ପାଣି, ପାଣି ଜାଗାରେ ନିଆଁ, ଏୟାର ୱାଟର ଜାଗାରେ ଫାୟାର ଏବଂ ଫାୟାର ଜାଗାରେ ୱାଟର ହେଲେ ଇମ୍ବାଲାନ୍ସ ହୁଅନ୍ତି। ପରସ୍ପର ବିରୋଧାତ୍ମକ ଦିଗ। ଉତ୍ତର ଦିଗର ବିରୋଧ ହେଉଛି ଦକ୍ଷିଣ ଦିଗ। କେଉଁ ଅନୁସାରେ ନା ତା'ର ତତ୍ତ୍ୱ ଅନୁସାରେ। କୌଣସି ଦିଗ ଖରାପ ନୁହେଁ, କୌଣସି ପଦ ମଧ୍ୟ ଖରାପ ନୁହେଁ। ପ୍ରତ୍ୟେକ ପଦ, ପ୍ରତ୍ୟେକ ଏନର୍ଜି ଫିଲ୍ଡ ପ୍ରତ୍ୟେକ ଦିଗ ଆମ ପାଇଁ ଶୁଭ। ବିଭିନ୍ନ ପ୍ରକାର ଆକ୍ଟିଭିଟିଜ୍ ତାଙ୍କର ଆଟ୍ରିବ୍ୟୁଟ୍ ମଧ୍ୟ ଅଛି, ସେହି ଅନୁସାରେ ଆମେ ଶୁଭଫଳ ପାଇଥାଏ। ଯେତେବେଳେ ଆମର ଆକ୍ଟିଭିଟିଜ୍ ବିରୋଧାତ୍ମକ ହୁଏ, ସିଏ ଆମ ଉପରେ ପ୍ରଭାବ ବିସ୍ତାର କରିଥାଏ। ତେଣୁ ସେଇ ଉତ୍ତର ଦିଗ ଆମର ମ୍ୟାଟ୍ରିମୋନିଆଲ ହାପିନେସ୍, ସେଇ ଉତ୍ତର ଦିଗ ବା ଜଳତତ୍ତ୍ୱ ଆମର ମନି ଆଣ୍ଡ ଅପରଚ୍ୟୁନିଟିଜ୍, ସେହି ଜଳତତ୍ତ୍ୱ ବା ଉତ୍ତର ଦିଗ ଆମର ହେଉଛି ହେଲ୍ଥ ଆଣ୍ଡ ଇମ୍ୟୁନିଟି ଜୋନ୍, ସେହି ଜଳତତ୍ତ୍ୱ ଆମର ହେଉଛି vision, clarity of mind, new idea. Imbalance କେତେବେଳେ ହୋଇଥାଏ? ଯଦି ଫାୟାର ଏଲିମେଣ୍ଟ କୌଣସି ରୂପରେ ଆମର ଉତ୍ତର ଦିଗରେ ଆସିଯାଏ, ଏଇ ଜୋନ୍ ଗୁଡ଼ିକରେ ଆସିଥାଏ। ଯେଉଁ ଜୋନ୍ରେ ଆସିବ, ସେହି ଜୋନ୍ର ସେହି ଦିଗର ଗୁଣଧର୍ମକୁ ସେ କ'ଣ କରିଥାଏ ନା ଇମ୍ବାଲାନ୍ସ କରିଥାଏ। କେଉଁ ରୂପେ ଆସିଲା? ପ୍ରଥମ ଆସିଲା କ'ଣ ନା ରୋଷେଇ ଘରର କେବେ ହେଲେ ଆମର ଉତ୍ତର ଦିଗରେ ହୋଇନଥାଏ। ଖାଲି ରୋଷେଇ ଘର ନୁହେଁ, ଯଦି ସେ ଫାୟାରର ସେପ୍ ହେଉଛି ଆମର ଟ୍ରାଙ୍ଗେଲ ସେପ୍, ଟ୍ରାଙ୍ଗୁଲାର ସେପ୍, ଯଦି କୌଣସି ଫଟୋ ଫ୍ରେମ୍କୁ ଏକ୍ଜାମ୍ପଲ୍ ଦିଆହେଉଛି ବା କୌଣସି ରୂପରେ ଫାୟାର ଯଦି ଉତ୍ତର ଦିଗରେ ଏଷ୍ଟାବ୍ଲିଶ କରିଯାଉଛି, ତାହା ମଧ୍ୟ ଏଇ ଯେଉଁ ଚାରୋଟି ଜୋନ୍ ରହିଲା, north of north east, north ଆପଣଙ୍କର NNE, ଯେଉଁ ନର୍ଥ ୱେଷ୍ଟର ପର ନର୍ଥ ଇଷ୍ଟର ପୂର୍ବ ଜୋନ୍ଟା ଯେଉଁଟା ରହିଲା, ସେଟା ୱାଟର ଏଲିମେଣ୍ଟ। ତେଣୁ ଫାୟାର ଯଦି କୌଣସି ରୂପରେ, ସେ କଟନ୍ ରୂପରେ ହେଉ, ସେପ୍ ରୂପରେ ହେଉ କିମ୍ବା ନହେଲେ ଆକ୍ଟିଭିଟିଜ୍ ରୂପରେ ହେଉ, ତାହା ମଧ୍ୟ ଇମ୍ବାଲାନ୍ସ କରାଇବ। ସେଇ ମଧ୍ୟ ୱାଟରକୁ କିଏ ଡେଷ୍ଟ୍ରୟ କରିଥାଏ? ତେଣୁ ଡେଷ୍ଟ୍ରକ୍ସନ୍ ଅଫ୍ ଲାଇଫ୍ ଯେଉଁଟା cycle of creation and cycle of destruction ଆମେ ପୂର୍ବରୁ ଆଲୋଚନା କରୁଛେ। ଯଦି କୌଣସି ଆର୍ଥ ଏଲିମେଣ୍ଟ ଏଷ୍ଟାବ୍ଲିଶ କରିଯାଇଥାଏ ଆମର ଜଳତତ୍ତ୍ୱ ଦିଗରେ, ତେଣୁ ଆର୍ଥ ଅବଜର୍ଭ ବା ଡେଷ୍ଟ୍ରୟ ଟୁ ୱାଟର। ତେଣୁ ପୃଥ୍ୱୀ ତତ୍ତ୍ୱ ସଦାସର୍ବଦା ଆପଣଙ୍କର କ'ଣ ନା ଜଳତତ୍ତ୍ୱକୁ ନଷ୍ଟ କରିଦେଇଥାଏ ଏବଂ ଜଳତତ୍ତ୍ୱ ସପ୍ରେସ୍ ହେଇଯାଇଥାଏ। ସେମିତି ସେ ୱାଟର ତେଣୁ କେତେ ଗୁଡ଼ିଏ ଜିନିଷକୁ ଆମର ବୁଝୁଛି ଆମ ଦୈନନ୍ଦିନ ଜୀବନରେ, ଆମର ମ୍ୟାଟ୍ରିମୋନିଆଲ ହାପିନେସ୍ ହେଉ, ମନି ଆଣ୍ଡ ଅପରଚ୍ୟୁନିଟି ହେଉ, ପ୍ରମୋସନ୍ ହେଉ, ଜବ୍ର କଥା ହେଉ, ବିଜନେସ୍ର କଥା ହେଉ, ତେଣୁ ଟୋଟାଲଟାକୁ ସେ ଗଭର୍ଣ୍ଣ କରୁଛେ। ତେଣୁ ଆର୍ଥ ଏଲିମେଣ୍ଟ ରୂପରେ କ'ଣ ନା ଯେଉଁଟା ହେଉଛି ନୋ ମୁଭମେଣ୍ଟ, ଯେଉଁଟା fix, that is call earth element. ତେଣୁ ଷ୍ଟେୟାର କେସ୍ ଯଦି ଆମର ଉତ୍ତର ଦିଗରେ ଆସିଲା, ଷ୍ଟେୟାର କେସ୍ ତ ଉତ୍ତର ଦିଗରେ କେବେ ହୁଏ ନାହିଁ। ତେଣୁ ଯଦି ଆସିଲା, ସେ କ'ଣ ହେବ ନା ଆମର ଏଇ ଉତ୍ତର ଦିଗର ବା ଏଲିମେଣ୍ଟର ଗୁଣଧର୍ମକୁ ସେ ନଷ୍ଟ କରିଥାଏ। ଟଏଲେଟ୍ ତ କେବେ ହେଲେ ବିଲକୁଲ ହୁଏ ନାହିଁ। ତେଣୁ ଆଜିକାଲି ଆମେ ଦେଖୁଛୁ, ନିଜର ଚାହିଦା ଅନୁସାରେ ହେଉ ବା ଜ୍ଞାତସାର ହେଉ ବା ଅଜ୍ଞାନସାର ହେଉ, କମ୍ ସ୍ପେସ୍ ଭିତରେ ଆପଣଙ୍କର ସଠିକ୍ ଡିଗ୍ରୀ ନ ନେଇକି ମଧ୍ୟ ଉତ୍ତର ଦିଗରେ ଟଏଲେଟ୍ ଆସୁଛି। ମୋ ପାଖେ ବହୁତ କେସ୍ ଷ୍ଟଡି ମଧ୍ୟ ଅଛି। ପ୍ରତ୍ୟେକ ଦିନ ମୋର କେସ୍ ଷ୍ଟଡିରୁ ମୁଁ ଯାହା ଅନୁଭବ କରିଛି, ଉତ୍ତର ଦିଗରେ ଟଏଲେଟ୍ ପଳେଇ ଆସୁଛି, ଉତ୍ତର ଦିଗରେ ରୋଷେଇ ଘର ପଳେଇ ଆସୁଛି, ଐଶାନ୍ୟ କୋଣରେ ଟଏଲେଟ୍ ତ ବିଲକୁଲ ନୁହେଁ। ତେଣୁ ତାର ପୂର୍ବ ଜୋନ୍ ମଧ୍ୟ ନର୍ଥ ଅଫ୍ ନର୍ଥ ଇଷ୍ଟରେ ପଳେଇ ଆସୁଛି। ତେଣୁ ୱାଟର ଏଲିମେଣ୍ଟଟାକୁ ଆପଣଙ୍କର ଫାୟାର ଯଦି ଆସିଲା, ୱାଟର ଏଲିମେଣ୍ଟ ସର୍ଫେସ୍ ହେଇଗଲା, କିମ୍ବା ନହେଲେ ୱାଟର ଏଲିମେଣ୍ଟ ଯଦି ଫାୟାର ଜାଗାକୁ ପଳେଇଲା, ସିଏ ମଧ୍ୟ ସମସ୍ୟା ଦେଇଥାଏ। ୱାଟର ରିଲେଟେଡ଼ କ'ଣ ହେଉଛି ନା ବୋରୱେଲ୍ ଯଦି ଆପଣଙ୍କର ଅଗ୍ନିକୋଣ ଆପଣ ଦକ୍ଷିଣ ଦିଗକୁ ପଳେଇଲା, ସିଏ ମଧ୍ୟ ପ୍ରୋବ୍ଲେମେଟିକ୍ରେ ପଡ଼ିଲା। ଏଇଟା ହେଉଛି ମୂଳ ଜିନିଷଟା। ତେଣୁ କେବେ ହେଲେ କୌଣସି ଆର୍ଥ ରିଲେଟେଡ଼ ଜିନିଷ ଆପଣଙ୍କର ନର୍ଥ ୱେଷ୍ଟର ପର ଜୋନ୍, ନର୍ଥ ଇଷ୍ଟର ପୂର୍ବ ଜୋନ୍ରେ କେବେ ହେଲେ ଏଇ ଏଣ୍ଟାୟାର ୱାଟର ଏଲିମେଣ୍ଟର ହେବା ଉଚିତ ନୁହେଁ ଏବଂ ମଧ୍ୟ ଫାୟାର ରିଲେଟେଡ଼ ଆକ୍ଟିଭିଟିଜ୍ ମଧ୍ୟ କେବେ ହେବା କଥା ନୁହେଁ। ଏଥିପ୍ରତି ଆମେ ବିଶେଷ ଧ୍ୟାନ ଦେବା। ଆମ ଜୀବନରେ ଆସୁଥିବା ନାନା ସମସ୍ୟାକୁ ଆମେ ଚେଷ୍ଟା କରୁଛେ ଦୂରୀଭୂତ କରିବା ପାଇଁ ସଠିକ୍ ବାସ୍ତୁକୁ କରିବା, ଗୁଗୁଲ ଅର୍ଥରେ ଡିଗ୍ରୀଟି ନେବା, କମ୍ପାସରେ ନେଲେ ଚଳିବ, କିନ୍ତୁ କମ୍ପାସରେ ଏବେ ମୋଲ୍ଟନ୍ ରିଲେଟେଡ଼ ଏତେ ପ୍ରୋବ୍ଲେମ୍ ଦେଉଛି, ଯେଉଁଟାକି ଗୁଗୁଲ ଅର୍ଥରେ ନିଆଯାଉଛି। ଏବଂ ସଠିକ୍ ନକ୍ସା, ପ୍ରପର ନକ୍ସା, 16 ଜୋନ୍କୁ ଆମେ ଡିକୋଡ୍ କରିବା ବା ଗ୍ରେଡ଼ିଂ କରିବା, ଏନର୍ଜି ଫିଲ୍ଡ ଟୋଟାଲଟାକୁ ଦେଖିବା, ଆମର ଆକ୍ଟିଭିଟିକୁ ନଜର ରଖିଲେ ବାସ୍ତୁ ରିଲେଟେଡ଼ ଯେକୌଣସି ସମସ୍ୟା ଆସିବ, ତା ନିଶ୍ଚିତ ଭାବରେ ଦୂରୀଭୂତ ରହିବ, ଜୀବନ ଆମର ସୁଖ ସମୃଦ୍ଧି ଲାଭ କରିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ଆଲୋଚନା। ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା ଯେ ଘର କିଣିଲା ବେଳେ ବା ମୁଖ୍ୟ କେଉଁ କେଉଁ ପ୍ରତି ଆମେ ଦୃଷ୍ଟି ଦେବା। କେବେ ହେଲେ ଭୁଲିବେ ନାହିଁ, ଆମର ଭବିଷ୍ୟ ଦର୍ପଣ କାର୍ଯ୍ୟକ୍ରମ ପ୍ରତ୍ୟେକ ଦିନ ଏଇ ସୋମବାରରୁ ଶନିବାର ସନ୍ଧ୍ୟା 7ଟା 30 ମିନିଟ୍ରେ। ଯଦି କିଛି କୋଶ୍ଚିନ୍ ଥାଏ, ତାହେଲେ ଆମ କମେଣ୍ଟ ମାଧ୍ୟମରେ ଆପଣ ଲେଖିପାରିବେ। ତେଣୁ ନିଶ୍ଚିତ ସେଇ କୋଶ୍ଚିନ୍କୁ ନେଇକି ଆମେ ଉପସ୍ଥାପନା କରିବୁ। ରହୁଛି, ନମସ୍କାର।